ସେ ଯେଉଁ ପିଲାଟା ରହିଛି, ଯାହାର କିଡ଼ନୀ ଦୁଇଟା ନଷ୍ଟ, 20 ମାସର ଛୁଆ, କ'ଣ ହେଇଛି ତାର ଆକ୍ଚୁଆଲି? ଆର୍ଥିକ ସହାୟତା
ପ୍ରକୃତରେ ଆଜି ସିଏ ପ୍ରକୃତରେ ମୋ ସାଙ୍ଗଟା, ମୁଁ ସୁଶାନ୍ତ ପଣ୍ଡା ତାର ଗାର୍ଡ଼ିଆନ୍ ଅଛି। ପିଲାଟା 20 ମାସ ହେଲା ଜନ୍ମ ହେଲାଣି। ଜନ୍ମଠୁ ହିଁ ତାର କିଡ଼ନୀ, ଲଙ୍ଗସ୍ ବିରାଟ ବଡ଼ ରୋଗରେ ଅଛି। ଆଜି ପର୍ଯ୍ୟନ୍ତ ସେ ପ୍ରାଣମୂର୍ଚ୍ଛା ଭାବେ ତା ନିଜର ପିଲାକୁ, ଶିଶୁଟିକୁ ମାନେ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଯାହା ହଉ, ଆଜି ପର୍ଯ୍ୟନ୍ତ ଭଗବାନ ବଞ୍ଚେଇଛନ୍ତି। କିନ୍ତୁ କହିବାକୁ ଗଲେ ସେ ପ୍ରକୃତରେ ଗରିବ ପିଲାଟିଏ। କେମିତି ସେ ପିଲାକୁ ବଞ୍ଚେଇବ, ସେଟା ହେଉଛି ଭଗବାନଙ୍କ ହାତରେ। ମୁଁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଏ ପିଲାର ଜୀବନ ପାଇଁ ଆପଣମାନେ ଆଗେଇ ଆସନ୍ତୁ। ମୁଁ ନିଶ୍ଚିତ ଭାବରେ ମୋ ପଞ୍ଚାୟତ ତରଫରୁ, ମୋ ଗ୍ରାମବାସୀଙ୍କୁ ତରଫରୁ ଏ ପିଲାର କେମିତି ଭଲ ହେଇପାରିବ ନିଶ୍ଚୟ ଚେଷ୍ଟା କରିବି।
ସରକାରୀ ସ୍ତରରେ କ'ଣ ଉଦ୍ୟମ କରିପାରିବେ?
ସରକାରୀ ସ୍ତରରେ ମୁଁ ସେ ପିଲାର ଆଡ଼ମିସନ୍ ହେଲା ପରେ CM relief fund, PM relief fund ଏବଂ ରେଡ଼କ୍ରସ୍କୁ ଏ ବାବଦରେ ମୁଁ ଯୋଗାଯୋଗ କରିଥିଲି ଏବଂ ରେଡ଼କ୍ରସ୍ରେ ପଡ଼ିଛି, ଦିଆଯାଇଛି, ଏ ବାବଦରେ ଆବେଦନ କରାଯାଇଛି।
କ'ଣ ହେଇଛି ଛୁଆର, କ'ଣ କେତେ ନା?
ଛୁଆର ଦେହ ଖରାପ, ତାର ଗୋଟେ କିଡ଼ନୀ ନାହିଁ, ଅପରେସନ୍ କରାହେଇକି ବାହାର କରାହେଇଛି। ଆଉ ଏବେ ତାର ହାର୍ଟରେ ଗୋଟେ ହୋଲ୍ ଅଛି, ଆଉ ତାର ଲଙ୍ଗସ୍ ଦୁଇଟା ଖରାପ ଅଛି, ଆଉ ହେଉଛି ତାର ହାର୍ନିଆ ଅଛି, ଆଉ ଗୋଟେ ପାଦ ବି ପିଲାର ବଙ୍କା ଅଛି।
କ'ଣ କେତେ ପଇସା ଖର୍ଚ୍ଚ ହେଲାଣି କ'ଣ?
ଜନ୍ମଠୁ ସାର୍ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି।
ଏବେ ଡକ୍ଟର କ'ଣ କହୁଛନ୍ତି?
ଏବେ ଡକ୍ଟର କହୁଛନ୍ତି କି ହାର୍ଟ ଅପରେସନ୍ ନ କଲେ ପିଲାକୁ ବଞ୍ଚେଇବା ବଡ଼ କଷ୍ଟ।
କେଉଁଠି ଯୋଗାଯୋଗ କରିଥିଲେ?
କଟକରେ ଏବେ ପିଲା ଟ୍ରିଟମେଣ୍ଟ ହେଉଛି, ଆଉ କଲିକତାରେ ହାର୍ଟ ପାଇଁ ଦେଖେଇଥିଲୁ, ପୁଣି ଛତିଶଗଡ଼ ରାୟପୁରରେ ନେଇକି ହାର୍ଟ ପାଇଁ ପିଲାକୁ ଦେଖେଇଥିଲୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଏ ଚାହୁଁଛି କି ଆମକୁ ସାହାଯ୍ୟ କଲେ, ଆର୍ଥିକ ସାହାଯ୍ୟ କଲେ ଆମେ ପିଲାକୁ ଭଲ କରିପାରିବୁ।
ଛୁଆର ଲାଷ୍ଟ ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିଲା ଯେ କିଡ଼ନୀ ଗୋଟେ ତାର ପ୍ରୋବ୍ଲେମ୍ ଦେଖାଉଛି। ଜନ୍ମ ହେବା ପରେ ଆଉ ପରିସ୍ରା ହେଲାନି ତାକୁ। ନହେଲା ପରେ କଟକ ନେଇଗଲେ, ପୁଣି କହିଲେ ଯେ ଦେଢ଼ ମାସ ଭିତରେ ଅପରେସନ୍ କରିଦେଲେ, ତ କିଡ଼ନୀ ଗୋଟେ ନଷ୍ଟ ହେଇଛି। ତାପରେ ପୁଣି କିଡ଼ନୀ ନଷ୍ଟ ହେଇସାରିଲା ପରେ, ଅପରେସନ୍ କରିସାରିଲା ପରେ ପୁଣି ଦେଖାହେଲା ଯେ ହାର୍ଟର ଗୋଟେ ହୋଲ୍ ହେଇଛି। ପୁଣି ହାର୍ଟର ଦେଖି ସାରିଲା ବେଳକୁ ପୁଣି ଲଙ୍ଗସ୍ ଦୁଇଟା ମଧ୍ୟ ତାର ଖରାପ ହେଇଛି, ଆଉ ହାର୍ଟ ଯେ ପଟେ ରହିବା କଥା ତାର ଉଲଟା ପଟରେ ରହିଛି। ହାର୍ନିଆ ଆହୁରି ପୁଣି ରହିଛି, ଗୋଡ଼ ଗୋଟେ ବଙ୍କା ହେଇଛି। ଏରକ କାଲିକାଟାରେ ଦେଖେଇଲି, କାଲିକାଟାରେ ଆଣିକି ପୁଣି କଟକରେ ଦେଖେଇଲି, ତାପରେ ରାୟପୁର ଛତିଶଗଡ଼ ନେଇକି ଗଲି। ସେଠି ଦେଖିକି ଆଣିଲା ପରେ ସେମାନେ କହୁଛନ୍ତି ଏବେ ଅପରେସନ୍ ନ କଲେ ଛୁଆକୁ ବଞ୍ଚେଇବା ବଡ଼ କଷ୍ଟକର ହେଇପଡ଼ିବ। ଆଉ ଯାହା ଜମିବାଡ଼ି ଗହଣା ଗାଣ୍ଠି ଥିଲା ମୁଁ ସବୁ ବିକି ଭାଙ୍ଗି ଦେଇଛି। 11 ଲକ୍ଷ, 11.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି, ଆଉ ମୋ କତିରେ ଗୋଟେ ଟଙ୍କା ନାହିଁ। ଆଉ ଯଦି ସରକାର କିଛି ପଇସା ସାହାଯ୍ୟ କରିବେ ଆଉ ତାହେଲେ ମୁଁ ମୋ ପିଲାକୁ ଅପରେସନ୍ କରି ଭଲ କରିଦେବି।